ବନ୍ଧୁଗଣ, ମୁଁ ଆପଣମାନଙ୍କୁ ହୃଦୟର ସହିତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ନାମ ଆଞ୍ଚଲ। ମୋ ବିବାହକୁ ମାତ୍ର 2 ବର୍ଷ ହୋଇଥିଲା। ମୁଁ ଆପଣଙ୍କୁ ସେହି କାହାଣୀ କହିବି। ସେଦିନ ଆମ ଘରେ କେବଳ 3 ଜଣ ଥିଲୁ, ମୁଁ, ମୋ ଶାଶୁ ଏବଂ ମୋ ଶ୍ୱଶୁର। ମୋ ସ୍ୱାମୀ ତାଙ୍କ କାମ ପାଇଁ ସହରରେ ଥିଲେ। ଯେଉଁ ଦିନର ମୁଁ ଆପଣଙ୍କୁ କାହାଣୀଟି କହୁଛି, ସେଦିନ ସନ୍ଧ୍ୟା ଠିକ୍ 8ଟା ବାଜିଥିଲା। ଆମେ 3 ଜଣ ରାତ୍ରି ଭୋଜନ କରିସାରିଥିଲୁ। ଏବେ ମୋ ଶାଶୁ, ଶ୍ୱଶୁର ଏବଂ ମୁଁ ଶୋଇବାକୁ ପ୍ରସ୍ତୁତ ହେଉଥିଲୁ। ମୁଁ ମୋ ସ୍ୱାମୀଙ୍କୁ ବହୁତ ମନେ ପକାଉଥିଲି। ତାପରେ ମୋ ଶାଶୁ ମୋତେ କହିଲେ, ଝିଅ, ଆଜି ତୁମର ଶ୍ୱଶୁର ବହୁତ ମଦ୍ୟପାନ କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଭଲ ଲାଗୁନାହିଁ। ଯାଅ ଏବଂ ତାଙ୍କ ରୁମ୍ରେ ଯାଞ୍ଚ କର ଯେ ସେ ଶୋଇଛନ୍ତି କି ଜାଗ୍ରତ ଅଛନ୍ତି। ମୋ ଶାଶୁଙ୍କ ଅନୁରୋଧରେ ମୁଁ ମୋ ଶ୍ୱଶୁରଙ୍କ ରୁମ୍କୁ ଗଲି। ମୋ ଶ୍ୱଶୁର ପ୍ରତି 4-5 ଦିନରେ ଥରେ ମଦ ପିଇ ଘରକୁ ଆସୁଥିଲେ। କିନ୍ତୁ ଘରକୁ ମଦ୍ୟପାନ କରି ଆସିବା ପରେ ସେ କେବେ କାହା ସହିତ ଝଗଡ଼ା କରୁନଥିଲେ କିମ୍ବା ଅଧିକ କଥା ହେଉନଥିଲେ। ମୁଁ କବାଟ ଖୋଲି ଭିତରକୁ ଯାଇ ଦେଖିଲି ମୋ ଶ୍ୱଶୁର ବିଛଣାରେ ବସିଛନ୍ତି। ମୁଁ କହିଲି, ବାପା, ତୁମକୁ ପାଣି କିମ୍ବା ଅନ୍ୟ କିଛି ଦରକାର କି? ମୁଁ ତାଙ୍କ ସହିତ ବହୁତ ପ୍ରେମରେ କଥାବାର୍ତ୍ତା କରିବାକୁ ଲାଗିଲି। ମୁଁ କୋଠରୀ ଭିତରକୁ ପ୍ରବେଶ କରିବା ମାତ୍ରେ ମୋ ଶାଶୁ କହିଲେ, ବୋହୂ, ତୁମର ଶ୍ୱଶୁର ଆଜି ବହୁତ ମଦ୍ୟପାନ କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଭଲ ଲାଗୁନାହିଁ। ଯାଅ ଏବଂ ତାଙ୍କର କିଛି ଆବଶ୍ୟକ ଅଛି କି ପଚାରି ବୁଝ। ସେ ହଠାତ୍ ବାହାରୁ କୋଠରୀର ଦ୍ୱାର ବନ୍ଦ କରିଦେଲେ। ମୁଁ ହଡ଼ବଡ଼େଇ ଯାଇ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଅନୁଭବ କଲି ଯେ ମୋ ଶ୍ୱଶୁର କୋଠରୀ ଭିତରେ ଅଛନ୍ତି ଏବଂ ମୋ ଶାଶୁ ବାହାର ଦ୍ୱାର ବନ୍ଦ କରିଦେଇଛନ୍ତି। ଏହାର କାରଣ କ'ଣ ହୋଇପାରେ? ମୋର ହୃଦୟ ଧଡ଼ ଧଡ଼ କରିବାକୁ ଲାଗିଲା। ମୁଁ ବହୁତ ନର୍ଭସ୍ ହୋଇଗଲି। ମୋ ମନରେ ଅନେକ ପ୍ରଶ୍ନ ଆସୁଥିଲା। ମୁଁ ଏବେ ମୋ ଶ୍ୱଶୁରଙ୍କ ପାଖକୁ କିପରି ଯିବି? ମୁଁ ତାଙ୍କୁ ଛୁଇଁବାକୁ ମଧ୍ୟ ସାହସ ଜୁଟାଇ ପାରିଲି ନାହିଁ। ମୁଁ ବହୁତ ଡରିଗଲି। ମୋର ହୃଦୟକୁ ପଛରେ ପକାଇ ମୁଁ ଯାଇ ମୋ ଶ୍ୱଶୁରଙ୍କ ପାଖରେ ଠିଆ ହେଲି। ତାପରେ ମୋ ଶ୍ୱଶୁର ମୋତେ ଦେଖିଲେ ଏବଂ ହସିଲେ ଏବଂ ଲଗାତାର 4-5 ଥର ଜୋରେ କହିଲେ। ମୁଁ କିଛି ସମୟ ପାଇଁ ସେଠାରେ ଠିଆ ହେଲି। ମୁଁ କ'ଣ କରିବି ଏବଂ କ'ଣ ନ କରିବି ବୁଝିପାରିଲି ନାହିଁ। ମୁଁ ଦ୍ୱାର ବନ୍ଦ ହେବା ମାତ୍ରେ ମୋ ମନରେ ଅସ୍ଥିରତା ଆରମ୍ଭ ହୋଇଯାଇଥିଲା। ଯାହା ହେଉ, ମୋ ସ୍ୱାମୀ ଗୋଟିଏ ବର୍ଷ ହେଲା ମୋ ସହିତ ନଥିଲେ ଏବଂ ବର୍ତ୍ତମାନ ସେ ଗତ 3 ମାସ ଧରି କେବଳ କେବେ କେବେ ମୋ ପାଖକୁ ଆସୁଥିଲେ। ମୋ ସ୍ୱାମୀ ଗୋଟିଏ ମାସରେ ଗୋଟିଏ କିମ୍ବା 2 ଦିନ ମୋ ସହିତ ରହୁଥିଲେ ଏବଂ ତାପରେ ସହରକୁ ଚାଲି ଯାଉଥିଲେ। ମୋ ସ୍ୱାମୀଙ୍କର ମଧ୍ୟ ମଦ୍ୟପାନ କରିବାର ଖରାପ ଅଭ୍ୟାସ ଥିଲା। ତେଣୁ ମୋ ଶ୍ୱଶୁର ଘର ଲୋକେ ତାଙ୍କୁ ଅଧିକ ସମୟ ପାଇଁ ଘରେ ରଖୁନଥିଲେ। ଯେତେବେଳେ ସେ ଘରେ ରହୁଥିଲେ, ସେ ପ୍ରତିଦିନ ମଦ ପିଇ ଘରକୁ ଆସୁଥିଲେ ଏବଂ ମୋ ସହିତ ଝଗଡ଼ା କରିବାକୁ ଲାଗୁଥିଲେ। ମୋ ଶ୍ୱଶୁର ଘର ଏବଂ ମୋ ବାପା ମା ଏକାଠି ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ଘରୁ ବାହାର କରିଦିଆଯିବ, ତାଙ୍କୁ ଦୂରରେ ରଖାଯିବ ଏବଂ ତାଙ୍କ ଦରମା ତାଙ୍କ ଶାଶୁଙ୍କ ଆକାଉଣ୍ଟରେ ଜମା କରିଯିବ। ବିଦେଶୀ ସହରରେ ରହିବା ଦ୍ୱାରା ତାଙ୍କର ମଦ୍ୟପାନ ଟିକେ କମିଯାଇଥିଲା। କିନ୍ତୁ ଯେତେବେଳେ ସେ ଘରକୁ ଆସୁଥିଲେ, ବନ୍ଧୁମାନଙ୍କ ସହିତ ତାଙ୍କର ମଦ୍ୟପାନ ନିଶା ବଢ଼ିଯାଉଥିଲା। ମୋର ବିବାହକୁ ଗୋଟିଏ ବର୍ଷ ହୋଇସାରିଥିଲା, କିନ୍ତୁ ଆମର ଏପର୍ଯ୍ୟନ୍ତ କୌଣସି ସନ୍ତାନ ହୋଇନଥିଲା। ଏହା ମୋ ବାପା ମା ଏବଂ ମୋ ଶାଶୁ ଶ୍ୱଶୁରଙ୍କୁ ଚିନ୍ତିତ କରିଥିଲା। କିନ୍ତୁ ମୁଁ ଏଥିପାଇଁ ଦୁଃଖିତ ନଥିଲି। ମୁଁ ଏବଂ ମୋ ସ୍ୱାମୀ ପ୍ରକୃତ କାରଣ ଜାଣିଥିଲୁ। ମୁଁ ମୋ ଶାଶୁ ମୋତେ ଯାହା କହୁଥିଲେ ତାହା କରୁଥିଲି। ଗୋଟିଏ ଦିନ ମୋ ଶାଶୁଙ୍କ ଜଣେ ବନ୍ଧୁ ଆମ ଘରକୁ ଆସିଲେ ଏବଂ କହିଲେ ଯେ ଜଣେ ବହୁତ ଭଲ ବାବା ପାଖକୁ ଗାଁକୁ ଆସିଛନ୍ତି। ମୁଁ ମୋ ବୋହୂକୁ ତାଙ୍କ ପାଖକୁ ନେଇଗଲି। ବାବାଙ୍କ ଆଶୀର୍ବାଦରେ ମୋ ବୋହୂର ସ୍ୱାସ୍ଥ୍ୟରେ ଉନ୍ନତି ହେଲା ଏବଂ ସେ 2 ମାସ ମଧ୍ୟରେ ଗର୍ଭବତୀ ହୋଇଗଲା। ମୋ ଶାଶୁଙ୍କ ଠାରୁ ଏହା ଶୁଣି ମୋ ଶ୍ୱଶୁର ଚିନ୍ତିତ ହୋଇଗଲେ। ସେ ମୋତେ ସେହି ବାବାଙ୍କ ପାଖକୁ ନେଇଯିବା ପାଇଁ ଅପେକ୍ଷା କରିଥିଲେ। ମୋର ତାଙ୍କ ଉପରେ ବିଶ୍ୱାସ ନଥିଲା।
ଗୋଟିଏ ଦିନ ଯେତେବେଳେ ମୋ ସ୍ୱାମୀ ଗାଁରେ ଥିଲେ, ମୋ ଶାଶୁ ମୋତେ ସେହି ବାବାଙ୍କ ପାଖକୁ ନେଇଯିବାକୁ ନିଷ୍ପତ୍ତି ନେଇଥିଲେ। ସେ ମୋତେ କହିଲେ ଯେ ତୁମର କାମ ଶୀଘ୍ର ସାରି ପ୍ରସ୍ତୁତ ହୁଅ, ଆମକୁ ବାବାଙ୍କୁ ଦେଖା କରିବାକୁ ଯିବାକୁ ପଡ଼ିବ। ମୋ ଶାଶୁଙ୍କ କଥା ମାନିଲି। ଘରର ସମସ୍ତ କାମ ସାରିଲୁ ଏବଂ ଆମେ ବାବାଙ୍କ ପାଖକୁ ଗଲୁ। ବାବାଙ୍କୁ ଦେଖା କରିବାକୁ ଆଉ 2-3 ଜଣ ମହିଳା ଆସିଥିଲେ। ବାବାଙ୍କୁ ଦେଖିବା ପୂର୍ବରୁ ଗାଧୋଇବା ନିୟମ ଥିଲା। ବାବା ମୋତେ ଆଶୀର୍ବାଦ କରି କହିଲେ, ଚିନ୍ତା କର ନାହିଁ, ତୁମେ ଗୋଟିଏ ମାସରେ ଗର୍ଭବତୀ ହେବ। ମୁଁ ତାଙ୍କ କଥାରେ ଧ୍ୟାନ ଦେଇଥିଲି। କିନ୍ତୁ ବାବା କହିଲେ, ତୁମକୁ ଏଠାରେ 2 ଦିନ ରହି ସେବା କରିବାକୁ ପଡ଼ିବ। ଏହାପରେ ବାବା ମୋର ବିଭିନ୍ନ ସ୍ଥାନକୁ ଛୁଇଁବା ଆରମ୍ଭ କଲେ। ମୁଁ ତୁରନ୍ତ ବୁଝିପାରିଲି ଯେ ବାବାଙ୍କ ଉଦ୍ଦେଶ୍ୟ ଠିକ୍ ନୁହଁ। ମୁଁ ରାଗିଗଲି ଏବଂ ସିଧା ଘରକୁ ଫେରିଆସିଲି। ମୋ ଶାଶୁ ଏଥିରେ ବହୁତ ରାଗିଗଲେ, କାରଣ ସେ ବିଶ୍ୱାସ କରୁଥିଲେ ଯେ ସେଠାରେ 2 ଦିନ ରହି ତାଙ୍କ ସେବା କରିବା ପରେ ହିଁ ମୁଁ ମା ହେବି। ସେହି ଦିନଠାରୁ ମୋ ଶାଶୁ ମୋ ଉପରେ ବିଶ୍ୱାସ ହରାଇଲେ ଏବଂ ମୋ ଉପରେ ବହୁତ ଚିଡ଼ିଗଲେ। କିନ୍ତୁ ସେ ଯେକୌଣସି ମୂଲ୍ୟରେ ଘରେ ଏକ ନାତି ଚାହୁଁଥିଲେ। କିଛି ସମୟ ବିତିଗଲା ଏବଂ ମୋ ସ୍ୱାମୀ ଘରକୁ ଆସିଲେ। କିନ୍ତୁ ମୁଁ ଏହି ଜିନିଷ ଗୁଡ଼ିକ ଦ୍ୱାରା ତାଙ୍କୁ ବିରକ୍ତ କରିବାକୁ ଚାହୁଁନଥିଲି। ଯଦିଓ ମୋ ସ୍ୱାମୀଙ୍କର ମଦ୍ୟପାନ କରିବାର ଖରାପ ଅଭ୍ୟାସ ଥିଲା, ମୁଁ ତାଙ୍କ ଉପରେ ବହୁତ ବିରକ୍ତ ଥିଲି। ମୁଁ ତାଙ୍କୁ ଭଲ ପାଉଥିଲି। ତାଙ୍କ ପାଇଁ ମୋ ହୃଦୟରେ ବହୁତ ସ୍ଥାନ ଥିଲା। ମୋ ସ୍ୱାମୀ ଘରକୁ ଫେରିବାର ମାତ୍ର 4 ଦିନ ହୋଇଥିଲା ଏବଂ ସେ ସହରକୁ ଫେରି ଯାଇଥିଲେ। ମୋ ଶାଶୁଙ୍କ ମନରେ ଆଉ କିଛି ଥିଲା। ସେ ମୋତେ କହିଲେ, ତୁମର ଶ୍ୱଶୁର ଆଜି ବହୁତ ମଦ୍ୟପାନ କରିଛନ୍ତି, ତାଙ୍କର ଦେହ ଭଲ ଲାଗୁନାହିଁ। ତୁମେ ତାଙ୍କ ରୁମ୍କୁ ଯାଇ ଦେଖିବା ଉଚିତ ଯେ ତାଙ୍କୁ କିଛି ଦରକାର କି ନାହିଁ। ମୁଁ ରାଜି ହୋଇଗଲି। ରୁମ୍ ଭିତରକୁ ଯାଇ ମୋ ଶ୍ୱଶୁରଙ୍କୁ ପଚାରିଲି, ଶ୍ୱଶୁର, ତୁମର କିଛି ଦରକାର କି? ସେ ମୁଣ୍ଡ ନଇଁ ଉତ୍ତର ଦେଲେ, ମୋର କିଛି ଦରକାର ନାହିଁ। ସେ ସମ୍ପୂର୍ଣ୍ଣ ଚେତନାରେ ନଥିଲେ। ତାପରେ ମୋ ଶାଶୁ ବାହାର ଦ୍ୱାର ବନ୍ଦ କରିଦେଲେ। ମୁଁ ବୁଝିପାରିଲି ନାହିଁ ଯେ ଏହା କାହିଁକି ହେଉଛି। ମୋ ଶ୍ୱଶୁର ମୋ ସାମ୍ନାରେ ଥିଲେ ଏବଂ ମୁଁ ତାଙ୍କ ସାମ୍ନାରେ ଥିଲି। ମୁଁ ବୁଝିପାରୁନଥିଲି କ'ଣ କରିବି। ସେ ଏତେ ମଦ୍ୟପାନ କରିଥିଲେ ଯେ ସେ କିଛି ବୁଝିପାରୁନଥିଲେ। ସେ ଜାଣି ମଧ୍ୟ ନଥିଲେ ଯେ ମୁଁ ତାଙ୍କ ବୋହୂ ନା ତାଙ୍କ ସ୍ତ୍ରୀ। ମୋତେ ଦେଖି ସେ ପଚାରିଲେ, ତୁମେ ସେଠାରେ କାହିଁକି ଠିଆ ହୋଇଛ? ମୋ ପାଖକୁ ଆସ। ମୁଁ ସବୁକିଛି ବୁଝିପାରିଲି। ମୁଁ ଜାଣିପାରିଲି ମୋ ଶାଶୁ କାହିଁକି ଦ୍ୱାର ବନ୍ଦ କରିଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ। ମୁଁ ଏପରି ଅବସ୍ଥାରେ ଥିଲି ଯେ ମୁଁ କିଛି କହିପାରିଲି ନାହିଁ। ମୁଁ ମୋ ଶ୍ୱଶୁରଙ୍କ ପାଖକୁ ଯାଇ ତାଙ୍କ ବିଛଣା କଡ଼ରେ ବସିଗଲି। ମୋ ଶ୍ୱଶୁରଙ୍କ ଏହି ଯୋଜନା ଦେଖି ମୁଁ ସବୁକିଛି ସ୍ପଷ୍ଟ ଭାବରେ ବୁଝିପାରିଲି। ମୋ ଶାଶୁ ଚାହୁଁଥିଲେ ଯେ ମୁଁ ତାଙ୍କ ସହିତ ଶୋଇବି। କିନ୍ତୁ ଯେତେବେଳେ ମୋ ଶ୍ୱଶୁର ମୋ ଆଡ଼କୁ ଆସିବାକୁ ଲାଗିଲେ, ମୁଁ ତାଙ୍କୁ ଜୋରରେ ଠେଲିଦେଲି। ସେ ମୋତେ ବିଛଣାରେ ପକାଇଥିଲେ। ସେ ଏତେ ମଦ୍ୟପାନ କରିଥିଲେ ଯେ ସେ ସେଠାରେ ଶୋଇପଡ଼ିଲେ। ବଡ଼ବଡ଼ାଉଥିଲେ ଏବଂ ଭାବିଲେ ମୁଁ ତାଙ୍କ ସ୍ତ୍ରୀ। ମୁଁ ଜାଣିଥିଲି ଯେ ମୋ ସ୍ୱାମୀ ମୋର ସନ୍ତାନ ନ ହେବାର କାରଣ ଜାଣିବା ପାଇଁ ଆମେ ହସ୍ପିଟାଲରେ ଏକ ଯାଞ୍ଚ କରିଥିଲୁ। ଡାକ୍ତର ମୋତେ କହିଥିଲେ ଯେ ମୋ ସ୍ୱାମୀ ମଦ୍ୟପାନରେ ନିଶାଗ୍ରସ୍ତ, ଯାହା କାରଣରୁ ସେ ପିତା ହୋଇପାରିବେ ନାହିଁ। ଡାକ୍ତର ଏହା ମଧ୍ୟ କହିଥିଲେ ଯେ ଯଦି ସେ ମଦ୍ୟପାନ ଛାଡ଼ି ଦିଅନ୍ତି, ତେବେ 6 ମାସରେ ସନ୍ତାନ ହେବାର ସମ୍ଭାବନା ଅଛି। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ ଏବଂ ମଦ ଛାଡ଼ିବାକୁ ଚେଷ୍ଟା ମଧ୍ୟ କରିବା ଆରମ୍ଭ କରିଥିଲେ। ସେ ମୋତେ ଶପଥ କରାଇଥିଲେ ଯେ ମୁଁ ଏ ବିଷୟରେ କାହାକୁ କହିବି ନାହିଁ। ତେଣୁ ମୁଁ ଏହି ଗୁପ୍ତ କଥା ଆମ ମଧ୍ୟରେ ରଖିଥିଲି। ସକାଳେ ମୋ ଶାଶୁ ଦ୍ୱାର ଖୋଲିଲେ। ମୋ ଶ୍ୱଶୁର ଏବେ ବି ଶୋଇଥିଲେ। ଦ୍ୱାର ଖୋଲିବା ମାତ୍ରେ ମୁଁ ବାହାରକୁ ଦୌଡ଼ି ଆସିଲି। ମୋତେ ମୋ ଶାଶୁଙ୍କୁ ବୁଝାଇବାକୁ ପଡ଼ିଲା ଯେ ସେ ଯାହା ଯୋଜନା କରିଥିଲେ ତାହା ସଫଳ ହୋଇଛି। ମୁଁ ତାଙ୍କୁ ଏପରି ଅଭିନୟ କରାଇଲି ଯେପରି ମୁଁ ତାଙ୍କ ଇଚ୍ଛା ସବୁ ପୂରଣ କରିସାରିଛି। ମୁଁ ଘରୁ ବାହାରିବା ମାତ୍ରେ ମୋ ଶାଢ଼ୀର ଅବସ୍ଥା ଦେଖି ମୋ ଶାଶୁ ନିଶ୍ଚିତ ହେଲେ ଯେ ତାଙ୍କର ଇଚ୍ଛା ପୂରଣ ହୋଇଛି। ମୋ ସ୍ୱାମୀ ବାରମ୍ବାର ଘରକୁ ଆସିବା ଆରମ୍ଭ କରିଥିଲେ ଏବଂ ସେ ମଦ ପିଇବା ଛାଡ଼ିବା ପରଠାରୁ ମୋତେ ସତର୍କ ରହିବାକୁ ପଡ଼ିଲା। ମୁଁ ଦ୍ୱିତୀୟ ମାସରେ ଗର୍ଭଧାରଣ କରିଥିଲି। ମୋ ଶାଶୁ ସନ୍ଦେହ କରୁଥିଲେ ଯେ ପିଲାଟି ତାଙ୍କ ପୁଅର ନୁହେଁ।
ବରଂ ମୋ ଶ୍ୱଶୁରଙ୍କର। ଯଦିଓ ମୋ ଶ୍ୱଶୁର ମୋତେ କେବେ ଛୁଇଁ ନଥିଲେ। ମୋର ଗର୍ଭଧାରଣା ବିଷୟରେ ଜାଣିବା ମାତ୍ରେ ମୁଁ ମୋ ଶାଶୁଙ୍କୁ ଘୃଣା କରିବାକୁ ଲାଗିଲି। ମୁଁ ବିଶ୍ୱାସ କରିପାରୁନଥିଲି ଯେ ସେ କେବଳ ଏକ ପିଲା ପାଇଁ ଏପରି ଘୃଣ୍ୟ କାମ କରିପାରିବେ। ଯଦି ମୁଁ ତାଙ୍କ ଯୋଜନା ଅନୁଯାୟୀ ସେହିଦିନ କୋଠରୀରେ ନ ରହିଥାନ୍ତି, ତେବେ ସେ ମୋତେ ଘରୁ ବାହାର କରିଦେଇଥାନ୍ତେ ଏବଂ ମୋତେ ଘୃଣା କରିଥାନ୍ତେ। ତେଣୁ ମୁଁ ତାଙ୍କ ଇଚ୍ଛା ଅନୁସାରେ କାମ କଲି। କିନ୍ତୁ ସତ୍ୟ ହେଉଛି, ମୁଁ ଯେଉଁ ପିଲାଟିକୁ ପେଟରେ ଧରିଥିଲି ତାହା ମୋ ସ୍ୱାମୀଙ୍କର। ପରେ ଯେତେବେଳେ ମୁଁ ମୋ ସ୍ୱାମୀଙ୍କୁ ସବୁକିଛି କହିଲି, ମୋ ଶାଶୁଙ୍କ ପ୍ରତି ତାଙ୍କର ଘୃଣା ମଧ୍ୟ ବଢ଼ିଗଲା। ମୋ ସ୍ୱାମୀ ମୋତେ ତାଙ୍କ ସହିତ ସହରକୁ ନେଇଯିବାକୁ ନିଷ୍ପତ୍ତି ନେଲେ। ତାପରେ ଆମେ ସହରରେ ସାଙ୍ଗରେ ରହିଲୁ। ଏବେ ଆମେ ଆମ ପିଲା ସହିତ ସହରରେ ଖୁସି ଏବଂ ଶାନ୍ତିରେ ରହୁଛୁ। ମୋ ଶାଶୁ ତାଙ୍କ ଭୁଲ ବୁଝାମଣା ପାଇଁ ଅନୁତାପ କରିବାକୁ ଲାଗିଲେ ଏବଂ ଅନେକ ଥର କ୍ଷମା ମାଗିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ପ୍ରତି ମୋର ଘୃଣା ଦୂର ହେଲା ନାହିଁ। ଯଦିଓ ସେହିଦିନ ମୋ ଶ୍ୱଶୁରଙ୍କ ସହ କୌଣସି ପ୍ରକାରର ସମ୍ପର୍କ ଥାନ୍ତା, ତେବେ ମୋର ହୃଦୟ ମୋତେ କେବେ କ୍ଷମା କରିନଥାନ୍ତା। ଭବିଷ୍ୟତରେ ମୋର ଏବଂ ମୋ ଶାଶୁଙ୍କ ମଧ୍ୟରେ ସମ୍ପର୍କ ନଷ୍ଟ ହୋଇଯାଇଥାନ୍ତା। ବୋହୂଙ୍କ ତାଙ୍କ ବାପା ଏବଂ ଝିଅଙ୍କ ସହିତ ସମ୍ପର୍କ କେବେ ତିଷ୍ଠି ନଥାନ୍ତା ଏବଂ ମୋ ସ୍ୱାମୀ ମଧ୍ୟ ମୋତେ ତୁଚ୍ଛ କରିବା ଆରମ୍ଭ କରିଥାନ୍ତେ ଏବଂ ଏହା ମୋ ବାପା ମା ଏବଂ ମୋ ସ୍ୱାମୀଙ୍କ ସମ୍ମାନକୁ ନଷ୍ଟ କରିଥାନ୍ତା। ମୁଁ ସେହିଦିନ ଭବିଷ୍ୟତ ବିଷୟରେ ଚିନ୍ତା କରି ସଠିକ୍ ଭାବରେ ବୁଦ୍ଧି ବ୍ୟବହାର କରିଥିଲି। ଯଦିଓ ମୁଁ ଜାଣେ ମହିଳା, କିନ୍ତୁ ଭଗବାନ ମୋତେ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ଶକ୍ତି ଦେଇଛନ୍ତି। ତେଣୁ ଆଜିର କାହାଣୀରୁ ଆମେ ଶିଖିବା ଯେ ଜଣେ ମହିଳାଙ୍କ ପାଖରେ ଭବିଷ୍ୟତ ପରିସ୍ଥିତିକୁ ବୁଝିବାର ଶକ୍ତି ମଧ୍ୟ ଅଛି ଏବଂ ଯଦି ଜଣେ ମହିଳା ଭୁଲ ନିଷ୍ପତ୍ତି ନିଅନ୍ତି, ତେବେ ସେ ତାଙ୍କ ବାପା ମାଆଙ୍କ ସହିତ ତାଙ୍କ ପରିବାରକୁ ନଷ୍ଟ କରିପାରନ୍ତି। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କ ଭବିଷ୍ୟତ ଏବଂ ଆପଣଙ୍କ ବାପା ମାଆଙ୍କ ସମ୍ମାନ ବିଷୟରେ ଚିନ୍ତା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଏହି କାହାଣୀ କହିବାର ଉଦ୍ଦେଶ୍ୟ କାହାକୁ ଆଘାତ ଦେବା କିନ୍ତୁ କୌଣସି ଅର୍ଥନୈତିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ନୁହଁ। ଏହା କେବଳ ଆପଣଙ୍କୁ ସଚେତନ ଏବଂ ସତର୍କ କରିବା ପାଇଁ। ଯଦି ଆପଣଙ୍କୁ ମୋର କାହାଣୀ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଯଥାସମ୍ଭବ ଲୋକଙ୍କ ସହିତ ସେୟାର କରନ୍ତୁ। ପୁଣି ଥରେ ଏହିପରି କାହାଣୀ ସହିତ ଏକ ନୂତନ କାହାଣୀରେ ଦେଖାହେବା। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ।